ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। କେବେଠୁ ଆପଣମାନେ କହିଲେଣି ଗୋଟେ ଭିଡ଼ିଓ ବନେଇବା ପାଇଁ ସ୍କିନ୍ କେୟାର ଉପରେ। ମୁଁ ଟିକେ ଗାଲୁ ପେଲି ଦିଏ। ଆଉ କେବେଠୁ ଭିଡ଼ିଓଟା ବନେଇବାର ଥିଲା, ସବୁଦିନ ଏମିତି କହି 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 ବନାଏନି, ଶୋଇପଡ଼େ। ଏତେ ବକର ବକର ହେବିନି। କ୍ୟାମେରା ଅନ୍ ହେଲା ମାନେ ମୋର ବକର ବକର ଷ୍ଟାର୍ଟ ହେଇଯାଏ। ବକର ବକର ନ ହେଇକି ସିଧା ପଏଣ୍ଟ ଉପରକୁ ଆସେ। ଡ୍ରେସ୍ରେ ଯେଉଁ ସବୁ ମିରର ଗୁଡ଼ା ଲାଗିଛି ନା, ମାନେ ବହୁତ ଜୋରେ ରିଫ୍ଲେକ୍ଟ ହେଉଛି। ତ ଆପଣମାନେ ବହୁତ ସାରା କୋଶ୍ଚିନ୍ କରୁଛନ୍ତି ସର୍ଟସ୍ ଭିଡ଼ିଓରେ ଯେ ଦିଦି, ଆପଣ କ'ଣ ୟୁଜ୍ କରୁଛନ୍ତି, ସ୍କିନ୍ କେୟାର ଭିଡ଼ିଓ ଆଣ, ଯେ କ'ଣ ପାଇଁ ଆପଣଙ୍କ ମୁହଁ ଏତେ ଗ୍ଲୋ କରୁଛି। ମୁଁ ଏକ୍ସପେନ୍ସିଭ୍ ସ୍କିନ୍ କେୟାର କିଛି ବି କରେନି। ବାକି ରହିଲା ସ୍କିନ୍ କେୟାର ପାଇଁ ଟାଇମ୍ ବି ଦରକାର ସେମିତି। ଆଉ ଗୋଟେ କଥା ହେଉଛି, ମୁଁ ବହୁତ ଥର ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ସ୍କିନ୍ କେୟାର ଭିଡ଼ିଓ ମାନେ ନିଜେ କରିବା ପାଇଁକା, ମୋତେ ସତରେ ବୋରିଂ ଲାଗେ। ଏତେ କିଏ ମାନେ ଏମିତି କର, ସେମିତି କର, ଏ ଟାଇମ୍ରେ କର, ଏଇଟା ଲଗାଅ, ସେଇଟା ଲଗାଅ, ସତରେ ଭାରି ବିରକ୍ତ ଲାଗେ। ପ୍ରଥମ କଥା ହେଉଛି, ଫାଷ୍ଟରୁ ମୋ ସ୍କିନ୍ରେ ବହୁତ କମ୍ ପିମ୍ପଲ୍ସ ହୁଏ, ମାନେ ପିମ୍ପଲ୍ସ ହିଁ ହୁଏନି। ମୋର ସେନ୍ସିଟିଭ୍ ସ୍କିନ୍ ବି ନୁହଁ, ତେଣୁ ଯାହା ବି ମୁଁ କରେ ସୁଟ୍ ହେଇଯାଏ। ଯେମିତିକି ମେକଅପ୍ ଯଦି ନେଇଥିବି କିଛି ପାର୍ଟି ଫାର୍ଟି ପାଇଁ, ତାହେଲେ ତାପରେ ଆଉ ଉଠିବନି ନା କିଛି ବି ହେବନି। ସ୍କିନ୍ ଯେମିତି ନର୍ମାଲ୍ ଆଗରୁ ଥିଲା ସେମିତି ରୁହେ। ତେଣୁ ଜଣ ଜଣଙ୍କ ସ୍କିନ୍ ସେମିତି ପ୍ରଥମରୁ ହିଁ, ମାନେ କ'ଣ କହିଲେ, ଜନ୍ମରୁ ସେମିତି ହେଇଯାଇଥାଏ। ତ ମୋ ସ୍କିନ୍ ହିଁ ସେମିତି ସେନ୍ସିଟିଭ୍ ସ୍କିନ୍ ହେଇଥିଲେ କ'ଣ, କିଛିଟା ବି ଲଗେଇବ ଯଦି ତାହେଲେ ସାଙ୍ଗେ ସାଙ୍ଗେ ରିଫ୍ଲେକ୍ସନ୍ଟା ଦେଖାଯିବ ସ୍କିନ୍ରେ। ପ୍ରାୟ ସମସ୍ତେ ମାନେ କମେଣ୍ଟ କରନ୍ତି ଯେ ସ୍କିନ୍ ଏତେ ଗ୍ଲୋ କରୁଛି କ'ଣ ପାଇଁ, ମାନେ କାରଣ ଜଣାଅ। ଆଉ ଜାଣିଥିବେ, ହେଟର୍ସ ମାନେ ସବୁ ପଳେଇ ଆସିବେ ରିପ୍ଲାଏ ଦେବାକୁ। ଆଉ ତ କିଛି କାମ ନଥାଏ, ତେଣୁ ଆସିବେ ରିପ୍ଲାଏ ଦେବାକୁ। କହିବି ନା କ'ଣ ଫିଲ୍ଟର ହେଲା। ଏଠି କେଉଁଠି କ'ଣ ଫିଲ୍ଟର ଲାଗୁଛି ଆପଣମାନଙ୍କୁ? କିଛି ଫିଲ୍ଟର ଲଗେଇଲା ଭଳିଆ ଲାଗୁଛି କି? ତେଣୁ ସେମାନେ ତ କହିବେ ଫିଲ୍ଟର, ତେଣୁ ବେଟର୍ କି ସେମାନେ ଫିଲ୍ଟର ହିଁ ଭାବନ୍ତୁ। ଯଦି ଯାହାକୁ ଯାହା ଇଚ୍ଛା ହେଉଛି ଭାବିବାକୁ ସେ ଭାବୁ। ଆପଣଙ୍କୁ ମୁଁ ମୋ ସ୍କିନ୍ କେୟାରଟା ଆଗ ଜଣେଇଦିଏ। ସ୍କିନ୍ କେୟାର ଭିତରେ କିଛି ଆଡ଼୍ କରନ୍ତୁ ନ କରନ୍ତୁ, କମ୍ପଲସରି ଦିନକୁ ଦୁଇଥର ଫେସ୍ ୱାଶ୍ କରିବେ। ଯେକୌଣସି ଫେସ୍ ୱାଶ୍ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଯଦି ଏଇନା କହିବି ତାହେଲେ ବିବାଦ ହେଇଯିବ, ମାନେ ପ୍ରମୋସନକୁ ନେଇକି। ଜଣେ ଭଉଣୀ ମୋର କିଏ କହୁଥିଲେ କି ପ୍ରମୋସନ୍ କଥା କହିବେନି, ପୁରା ରିଅଲଟା ହିଁ କହିବେ ଯେ ସ୍କିନ୍ ସତରେ କେମିତି ଗ୍ଲୋ କରୁଛି। ପ୍ରମୋସନ୍ ଭିଡ଼ିଓ ହେଲେ ଆପଣମାନେ ଆରାମସେ ଜାଣିଦେବେ। ଆଉ ବାକି ରହିଲା ଯେଉଁମାନେ ସବୁ କହୁଛନ୍ତି ପ୍ରମୋସନ୍ ଭିଡ଼ିଓ କଥା କହିବେନି, ସତ କଥା ହେଉଛି ସବୁ ପ୍ରମୋସନ୍ ପ୍ରଡ଼କ୍ଟ ଖରାପ ଆସେ ମୁଁ ସେମିତି ବିଲକୁଲ ବି କହିବିନି। ଇଭିନ୍ ଏବେ ବି ଯେତେଟା ଆମ ପାଖକୁ ପ୍ରମୋସନ୍ ଭିଡ଼ିଓ ଆସୁଛି ଆମ ଦୁଇ ଜଣଙ୍କ ପାଖକୁ, ସେସବୁରୁ ଅଧେରୁ ଅଧେ ପ୍ରଡ଼କ୍ଟ ଆମେ ୟୁଜ୍ କରୁ। ମୁଁ କହିଲି ନା, ମୋର ସେନ୍ସିଟିଭ୍ ସ୍କିନ୍ ନୁହେଁ, ମାନେ ମୋ ସ୍କିନ୍ରେ ସବୁତକ ପ୍ରଡ଼କ୍ଟ ଆରାମସେ ସୁଟ୍ ହେଇଯିବ, ମାନେ ସେଥିରେ କେମିକାଲ୍ସ ଥାଉ କିମ୍ବା ନଥାଉ। ଅଧେରୁ ଅଧେ ପ୍ରମୋସନ୍ ପ୍ରଡ଼କ୍ଟ ମୁଁ ନିଜେ ଖୁଦ୍ ହିଁ ୟୁଜ୍ କରେ, ମୋତେ କିଛି ବି ସେମିତି ରିଆକ୍ସନ୍ ହୁଏନି। ଏବେ ପାଇଁ ଆପଣମାନେ କହିବେ, ହଁ, ଆଜିକାଲି ସବୁ ନୂଆ ନୂଆ ବାହାରିଲାଣି, ସନସ୍କ୍ରିନ୍ ଲଗାଉଛନ୍ତି, ଏଇଟା ଲଗାଉଛନ୍ତି, ସେଇଟା ଲଗାଉଛନ୍ତି, ଆମ ବେଳେ କିଛି ଲଗାଉନଥିଲେ। ପ୍ରକୃତରେ ସତ କଥା, ମୁଁ ବି ସେଇ ଜମାନାର ହିଁ ପିଲା, ତ ମୁଁ ବି ଦେଖିବାକୁ ଗଲେ କିଛି ବି ଲଗାଉନଥିଲି। ଆଜିକାଲି ତ ଛୋଟବେଳୁ ହିଁ ଷ୍ଟାର୍ଟ କରିଦେଉଛନ୍ତି ସନସ୍କ୍ରିନ୍ ଲଗେଇବା। ମୁଁ ବି କିଛି ଲଗାଉନଥିଲି, ଏବେ ନୂଆ ନୂଆ ହିଁ ଲଗାଉଛି ସନସ୍କ୍ରିନ୍ ଏଇସବୁ। ତା ସହିତ ଆପଣମାନଙ୍କ ଭିତରୁ ବହୁତ ଜଣ ଷ୍ଟୁଡେଣ୍ଟ ବି ହେଇଥିବେ। ଯେମିତି ପାଠ ପଢ଼ାରେ ସମୟ ଯାଉଥିବ, ତ ସ୍କିନ୍ କେୟାର କରିବାକୁ ଏମିତିରେ ବି ଟାଇମ୍ ହେବନି। ତା ମାନେ ନୁହେଁ ଯେ ଆମେ ସ୍କିନ୍ କେୟାର କରିବାନି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ବାକି ରହିଲା ପୁରା ସିମ୍ପଲ୍ ସା ସ୍କିନ୍ କେୟାର ମୁଁ କହିବି, ସେଇଆକୁ ହିଁ ଫଲୋ କରିବେ। ମାନେ ଏମିତି ନାହିଁ ଯେ ଏ ଜିନିଷଟା କିଣିବାକୁ ବାଧ୍ୟ, ସେ ଜିନିଷଟା କିଣିବାକୁ ବାଧ୍ୟ, ଏଇଟା ଲଗେଇବାକୁ ବାଧ୍ୟ, ସେଇଟା ଲଗେଇବାକୁ ବାଧ୍ୟ, ଆଉ ଏଇ ଟାଇମ୍ରେ ହିଁ କରିବାକୁ ବାଧ୍ୟ, ସେମିତି କିଛି ବି ନାହିଁ। ଯାହା ନର୍ମାଲି ହିଁ ମୁଁ ଯେଉଁଟା କହିବି, ପୁରା ହୋମ୍ ରେମେଡ଼ି ହିଁ କହିବି। ମୋର ପ୍ରାୟ ପ୍ରଡ଼କ୍ଟ, ମାନେ ଆମ ଦୁଇ ଜଣଙ୍କର ସ୍ପେଶାଲି ପ୍ରାୟ ପ୍ରଡ଼କ୍ଟ ସବୁ ମାମାଆର୍ଥର। ତ ମାର୍କେଟରେ ଆମେ ଯେହେତୁ ଡେଲି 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 ବୁଲୁଛେ, ଏମିତି ନୁହଁ ଯେ ଆମେ ଆଉ ଘରେ ବସିକି ରହିଯିବା। ମାର୍କେଟ ତ ଯିବାକୁ ପଡ଼ିବ କାମ ପାଇଁ। ତେଣୁ ସ୍କିନ୍ ଉପରେ ଛୋଟ ଛୋଟ ବମ୍ପସ୍ ହେଇଯାଏ। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ସେଇ ସ୍କିନ୍ର ହେଉଛି ବମ୍ପସ୍। ବାକି ରହିଲା ମୋର ସିନା ମାନେ ପିମ୍ପଲ୍ସ ଏତେ ହୁଏନି, କିନ୍ତୁ ବମ୍ପସ୍ ତ ସମସ୍ତଙ୍କର ହୁଏ। ଏ ଜାଗାରେ ଚିନ୍ ଏରିଆରେ ହଉ କିମ୍ବା ନୋଜ୍ ଏରିଆରେ ହଉ ହେଇଯାଏ। ତା ପାଇଁ ବେଷ୍ଟ ରେମେଡ଼ି ମୁଁ ସତ କଥା କହିବି, ମୁଁ ଆଉ କିଛି ବି ସ୍କିନ୍ କେୟାର ୟୁଜ୍ କରେନି। ସପ୍ତାହକୁ ଯେମିତି ହେଲେ ଗୋଟେ ଥର କିମ୍ବା ଦୁଇଥର ମୁଁ ୟୁଜ୍ କରେ ହଳଦୀ। ଗୋଟେ ପିଓର ହଳଦୀ ହିଁ ଆଣିବେ, ମାନେ ଏତିକି ଟିକେ ଜଷ୍ଟ ହିଁ ନେବେ। ତା ସହିତ ଚାଉଳ ଚୁନା, ଆଉ ଚାଉଳ ଚୁନା ସହ ବେସନ ବି ନେଇପାରିବେ। ଏଇଟା ମନେ ରଖିବେ ଯେ ବେସନ ସମସ୍ତଙ୍କ ଦେହରେ ସୁଟ୍ କରେନି। ମୋ ସ୍କିନ୍ରେ ଆରାମସେ ସୁଟ୍ କରିଯାଏ, କିନ୍ତୁ ମୋ ଦିଦି ସ୍କିନ୍ରେ ବିଲକୁଲ ସୁଟ୍ କରେନି। ତେଣୁ ସେଥିପାଇଁ କହୁଛି ଯେ ସେନ୍ସିଟିଭ୍ ସ୍କିନ୍ ଯାହାର, ସିଏ ଟିକେ ଧ୍ୟାନ ଦେବେ, ଏକ୍ସପ୍ଲୋର ଆଗ କରିବେ ନିଜ ସ୍କିନ୍କୁ, କ'ଣ ମୋ ଦେହରେ ସୁଟ୍ କରୁଛି ନ କରୁଛି। ତାପରେ ଆରାମସେ ଏଇଟା ଡେଲି ଡେଲି ସେୟାକୁ ହିଁ କଣ୍ଟିନ୍ୟୁ କରିବେ। ଏମିତି ନାହିଁ ଯେ ବହୁତ ସାରା ଜିନିଷ କିଣିବାକୁ ପଡ଼ିବ। ମୋର ଯେହେତୁ ବେସନ ସୁଟ୍ କରେ, ମୁଁ ବେସନ ଲଗାଏ, ବେଳେବେଳେ ତାକୁ ବି ସ୍କିପ୍ କରିଦିଏ। ବାକି ରହିଲା ଟିକେ ହଳଦୀ, ତାପରେ ଅଳ୍ପ ଟିକେ ଚାଉଳ ଚୁନା, ଆଉ ହଁ, ଆଲୋଭେରା, ଫ୍ରେଶ୍ ଆଲୋଭେରା ଯଦି ଅଛି। ମାର୍କେଟ ଆଲୋଭେରା ତ ପ୍ରାୟ ଆମେ ପ୍ରିଫର୍ କରିବାନି ସ୍କିନ୍ କେୟାର ପାଇଁ। କେବେ କେବେ ସେଇଟା ଲଗେଇଦେବା ଚଳିବ, କିନ୍ତୁ ସବୁବେଳେ ସ୍କିନ୍ କେୟାର ପାଇଁ ମାର୍କେଟ ଆଲୋଭେରା, ମାନେ ଯେଉଁଟା ପ୍ରଡ଼କ୍ସନ୍ ହେଇକି ଆସୁଛି, ସେଇଟା ୟୁଜ୍ କରିବା ଭଲ ନୁହଁ। ତେଣୁ ଘରେ ତ ସମସ୍ତଙ୍କର ଆଲୋଭେରା ଗଛ ଥିବ। ପ୍ରଥମେ 10-15 ମିନିଟ୍ ପୂର୍ବରୁ ଖଣ୍ଡେ ଆଲୋଭେରା ଏଡ଼ି ଟିକେ, ଜଷ୍ଟ ଏଡ଼ି ଟିକେ ଆଲୋଭେରା ଛଡ଼େଇକି, ମାନେ ଭାଙ୍ଗିକି ରଖିଦେବେ। ତାର ଯେଉଁ ୟେଲୋ ପାର୍ଟଟା ସବୁ ବାହାରିଗଲେ ତାକୁ ଭଲସେ ୱାଶ୍ କରିଦେବେ, କାହିଁକିନା ୟେଲୋ ପାର୍ଟଟା ଟକ୍ସିକ୍ ବୋଲି ମାନନ୍ତି, କେମିକାଲ୍ସ ବୋଲିକା। ତେଣୁ ସେଇଟା ବାହାରିଗଲା ପରେ ସେଥିରୁ ଏମିତି ଏମିତି ବାହାର କରିଦେବେ, ପୁରା ଗୁଣ୍ଡ ଗୁଣ୍ଡ ଚକଟି ଦେବେ ତା ସହିତ, ମୁଁ ଯେମିତି ଏଠି କରିଛି ସେମିତି ହିଁ। ଚାହିଁଲେ ମୁଲତାନୀ ମିଟି, ଯାହାର ହେଇଥିବ ଅଏଲି ସ୍କିନ୍, ସେ ମୁଲତାନୀ ମିଟି ୟୁଜ୍ କରିପାରିବେ, ନାହିଁ ତ ସ୍କିପ୍ ବି କରିପାରିବେ।
ଦେଖିବାକୁ ଗଲେ ସ୍କିନ୍ କେୟାର ଭିତରେ କିଛି ବି ନାହିଁ। ଏଇ ଦୁଇ ତିନିଟା ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିକି ଆପଣମାନେ ସ୍କିନ୍ର ଆରାମସେ କେୟାର ନେଇପାରିବେ। କିଛି ବି ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବନି ନା କିଛି ଏକ୍ସଟ୍ରା କିଣିବାକୁ ପଡ଼ିବନି। ଏତିକି ନର୍ମାଲି ସମସ୍ତଙ୍କ ଘରେ ହିଁ ମିଳିଯାଏ। ତାକୁ ଭଲସେ ଚକଟି ଦେଇକି ସେଥିରେ ବେସନ ବି ଚାହିଁଲେ ଆପଣ ୟୁଜ୍ କରିପାରିବେ, କଫି ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ କିଛିଟା ମାନେ ନାଁ କହିଦେଉଛି, ସେମିତି ନାହିଁ ଯେ ନାହିଁ ଯଦି ମୁଁ ୟୁଜ୍ କରିବିନି। କଫି ପାଉଡ଼ର ହୁଏତ ସମସ୍ତଙ୍କ ପାଖରେ ସବୁବେଳେ ନଥିବ, ତେଣୁ ସେଇଟା ସ୍କିପ୍ କରିଦେବେ ଆରାମସେ। ଆଉ ଅଲଗା ଯାହା ଥିବ ତାକୁ ମିକ୍ସ କରିକି ମୁହଁରେ ବୋଳିଦେବେ। ସିଧା ମୁଁ ଯେମିତି ବୋଳି ଦେଉଛି ସେମିତି ବୋଳିଦେବେ। ଅଧଘଣ୍ଟା ଖଣ୍ଡେ ରଖିଦେବେ ଶୁଖିବା ପାଇଁ। ତାପରେ ଆରାମସେ କ'ଣ କରିବେ ନା, ଯଦି ଚାହିଁବେ ସେ ଯେଉଁ ପିଲ୍ଟା ବାହାର କରିଥିବେ ନା ଆଲୋଭେରାର, ସେଥିରେ ରଗଡ଼ିକିରି ମାନେ ସଫା କରିଦେବେ। କିଛି ସମୟ ମସାଜ ଦେଇଦେବେ, ମାନେ ପାଣିଟା ଛାଟି ଦେଇକି ଟିକେ ବତୁରିଲା ପରେ ଏମିତି ଏମିତି ୱାଶ୍ କରିକି ମାନେ ମୁହଁକୁ ରଗଡ଼ିକି ଘଷିଦେବେ। ଆପଣମାନେ କିଛି ଦିନ, ମାତ୍ର 2 ସପ୍ତାହ ଖଣ୍ଡେ କରନ୍ତୁ, ସେଥିରୁ ଫିଲ୍ କରିବେ ଏଇତକ ଏରିଆ ଯେଉଁ ଆମର ସବୁ ଇଏ ଲାଗେ, ମାନେ କ'ଣ ଟାଇନି ବମ୍ପସ୍ ଟାଇପ୍ର ଲାଗେ, ସିଏ ଆଉ ସତ କଥା କିଛି ବି ଲାଗିବନି। ଆଉ ସେଇଟା ହିଁ ବେଷ୍ଟ ରେମେଡ଼ି ଦେଖିବାକୁ ଗଲେ। ଆଉ ମୋ ଗାଲ ଯେଉଁ ସବୁ ଆପଣମାନଙ୍କୁ ବେଳେବେଳେ ଗ୍ଲୋ କରିବା ଲାଗୁଛି, ମୋତେ ବି ବେଳେବେଳେ ଲାଗେ, କିନ୍ତୁ ସବୁବେଳେ ଏମିତି ନାହିଁ ଯେ ମୋ ସ୍କିନ୍ ପୁରା ସବୁଠୁ ବେଷ୍ଟ ମୁଁ କହିବି। ତଥାପି କେୟାର ନେଲେ ବେଷ୍ଟ ହିଁ ହେଇପାରିବ। ଯେହେତୁ ଆମେ ଇଣ୍ଡିଆରେ ଜନ୍ମ ହେଇଛେ, ତ ଅବଭିୟସଲି ଆମ ପାଖରେ ବହୁତ ସାରା ପ୍ରଡକ୍ଟ ଅଛି ଯେଉଁଟା ଆମେ ସ୍କିନ୍ର କେୟାର ନେଇପାରିବା। ସେମିତି ନାହିଁ ଯେ ଏକ୍ସପେନ୍ସିଭ୍ କିଣିଲେ ହିଁ କେବଳ ସ୍କିନ୍ କେୟାର କରିପାରିବେ। ମାନେ ସେଇ କାରଣରୁ ହିଁ ଗାଲ ବେଳେବେଳେ ଗ୍ଲୋ କରେ। ଯେଉଁଦିନ ସେଇଟା ଲଗେଇଥିବେ, ମାନେ ମେକ୍ ସିଓର କି ବିଲକୁଲ ବି ସେଦିନ ଫେସ୍ ୱାଶ୍ କରିବେନି, ମଶ୍ଚରାଇଜର ଲଗେଇବେନି, କିଛି ବି ଲଗେଇବା ଦରକାର ନାହିଁ। ସେଇଟାକୁ କିଛି ସମୟ ପାଇଁ ସେଟାକୁ ମୁହଁରେ ରଖିବାକୁ ହିଁ ଦେବେ। ବେଳେବେଳେ ଯଦି ମୋତେ ଟାଇମ୍ ନଥାଏ, ମନେକର କିଛିରେ ବ୍ୟସ୍ତ ଥିବି, ଲଗେଇ ପାରୁନି, କିଛି ବି ଏତେ ସବୁ ପାଲା ନ କରିକି ସିଧା ସିଧା ଆଣିବି ଆଲୋଭେରା, କିଛି ସମୟ ରଖିଦେବି, ତାକୁ ଡାଇରେକ୍ଟ ହିଁ ରବ୍ କରିଦେବି ମୁହଁରେ, ହେଇଯିବ ସେତିକି। ସେତିକିରେ ହିଁ ମୋ ସ୍କିନ୍ କେୟାର ଖତମ ହେଇଯିବ। ମୋର ଯେହେତୁ ନର୍ମାଲ ସ୍କିନ୍, ତେଣୁ ବେଟର୍ କି ମୋତେ ଏତେ କିଛି କରିବାକୁ ପଡ଼େନି। ଏତିକି ହିଁ ନର୍ମାଲି କରିଦେଲେ ଏଇ ଟାଇନି ବମ୍ପସ୍ ଗୁଡ଼ାକ ହଟିଗଲେ ମନକୁ ହିଁ ଗ୍ଲୋ ଆସିଯାଏ ଫେସ୍ରେ। ମୋତେ ବେଶୀ କିଛି ଏଫର୍ଟ ଦେବାକୁ ପଡ଼େନି। ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍, ମୁଁ ସେଥିପାଇଁ କହିବି ଯେ ମାନେ ଭାବି ଚିନ୍ତିକି ୟୁଜ୍ କରନ୍ତୁ ପ୍ରଡ଼କ୍ଟ। ଯଦି ଆପଣଙ୍କୁ କଫି ସୁଟ୍ କରୁଛି, ତାହେଲେ ଡେଲି କଫି ହିଁ ଲଗେଇ ପାରିବେ, କିଛି ନାହିଁ। କଫିରେ ଟିକେ ପାଣି ପକାଇଦେବେ, ସିଧା ମୁହଁରେ ଲଗେଇଦେବେ। ନାଇଁ ତ ଲେମ୍ବୁ ବି ୟୁଜ୍ କରିପାରିବେ। ଅଏଲି ସ୍କିନ୍ ଯାହାର, ସେ ଲେମ୍ବୁ ୟୁଜ୍ କରିପାରିବେ। ଯାହାର ମାନେ ଡ୍ରାଏ ସ୍କିନ୍, ସେ କର୍ଡ଼ ବି ୟୁଜ୍ କରିପାରିବେ ସେଥିରେ ମିଶେଇକି। କର୍ଡ଼ଟା କିନ୍ତୁ ଭଲ, କର୍ଡ଼ ହଉ କିମ୍ବା ମିଲ୍କ ହଉ, ଦୁଇଟାକ ସ୍କିନ୍ ପାଇଁ ଭଲ। ଆଉ ହଁ, ଏଇଟା ତ ମୁଁ କହିଲି ସ୍କିନ୍ରେ ଯାହା ଲଗେଇବା କଥା, ହୋମ୍ ରେମେଡ଼ି କଥା। ଆଉ ବାକି ରହିଲା, ସବୁଦିନ ତ ହୋମ୍ ରେମେଡ଼ି କରୁନାହାନ୍ତି ନା, କାରଣ କିଏ କଲେଜ ଯାଉଥିବେ, ସ୍କୁଲ ଯାଉଥିବେ, କିଏ ପାଠ ପଢ଼ୁଥିବେ, କିଏ ୱାର୍କିଂ ଲେଡ଼ି ହେଇଥିବେ। ତେଣୁ ବ୍ୟସ୍ତ ଭିତରେ ସ୍କିନ୍ କେୟାର କଥା କାହାର ଆକ୍ଚୁଆଲି ମନେ ପଡ଼େନି। ମାନେ ଯେଉଁଦିନ ବି ସ୍କିନ୍ କେୟାର କରିବାର ନଥିବ, ସେଦିନ ଫେସ୍ ୱାଶ୍ କରିଦେବେ, ମଇଶ୍ଚରାଇଜର କରିବେ। ନାଇଁ ତ ଶୀତ ଦିନ ଆସିଲେ କିମ୍ବା କିଛି ଗୋଟେ ଭଲ ଅଏଲ୍ ରଖିଥିବେ। ନାଇଁ ତ ସବୁଠୁ ବେଷ୍ଟ ହେଉଛି ନଡ଼ିଆ ତେଲ। ଘରେ ମରା ନଡ଼ିଆ ତେଲ ରଖିଦେଇଥିବେ, ଟିକେ ଡ୍ରପ୍ ଆଣିକି ମୁହଁ ସାରା ମସାଜ କରିଦେବେ। ମସାଜ କଲେ କ'ଣ, ସ୍କିନ୍ରେ ବହୁତ ଶୀଘ୍ର ବ୍ଲଡ଼ ସର୍କୁଲେସନ୍ ହୁଏ। ତେଣୁ ବ୍ଲଡ଼ ଫ୍ଲୋଟା ବଢ଼ିବ ଯେତେବେଳେ, ସେତେବେଳେ ସ୍କିନ୍ଟା ହେଲ୍ଦି ହେବ। କଥା ଏବେ ଆପଣମାନଙ୍କୁ ମୋ ସ୍କିନ୍ ହୁଏତ ଗ୍ଲୋ ଲାଗିପାରେ, ହେଲ୍ଦି ଲାଗିପାରେ, ଭବିଷ୍ୟତରେ ରହିବ ବୋଲି ଆମେ କେବେ କହିପାରିବାନି। କାହିଁକିନା ମଣିଷ ଜନ୍ମ ହେଇଛି ମାନେ କମ୍ପଲସରି ବୁଢ଼ୀ ତ ହେବ, ଏଥିରେ ଡାଉଟ୍ ନାହିଁ। ଏଜ୍ ହେବା ଆଗରୁ ସ୍କିନ୍ର ରିଙ୍କିଲ୍ସକୁ କମେଇବା ପାଇଁ କିମ୍ବା ନ ହେବା ପାଇଁ ମୁଁ ବେଷ୍ଟ ଉପାୟ କହିବି ଖାଇବା ହେଲା। ମାନେ ପେଟକୁ ଯେତେ ହେଲ୍ଦି ଜିନିଷ ଦେବେ, ସେତେ ବଢ଼ିଆ ସେ ସ୍କିନ୍ ରହିବ। ଏବେ ସିନା କ'ଣ ମୁଁ କହିଦେବି ମାନଙ୍କୁ ବାହାରୁ ବାହାରୁ ଲଗେଇ ଦିଅନ୍ତୁ, ଏଇଟା ଲଗେଇ ଦିଅନ୍ତୁ, ସେଇଟା ଲଗେଇ ଦିଅନ୍ତୁ, ସ୍କିନ୍ ଗ୍ଲୋ କରିଗଲା, ଆପଣ ସୁନ୍ଦର ଦେଖାଗଲେ, ସବୁ କିଛି ହେଇଗଲା। କିନ୍ତୁ ଯଦି ଭବିଷ୍ୟତ କଥା କହିବି, ରିଙ୍କିଲ୍ସ ଏଇ ଜାଗା ସବୁ ଏମିତି ଏମିତି କଲେ ସବୁ ରିଙ୍କିଲ୍ସ ପଳେଇ ଆସେ, ସ୍କିନ୍ଟା ବହୁତ ଲୁଜ୍ ହେଇଯିବା, ସେସବୁ ଆକ୍ଚୁଆଲି ଭଲ ନୁହଁ। ବୟସ ପୂର୍ବରୁ ହେଇଯିବାଟା ଜଣାପଡ଼ିଯାଏ ଯେ ଆପଣମାନେ କେତେ ସ୍କିନ୍ର କେୟାର ନେଇଛନ୍ତି। ବେଟର୍ କି ଆପଣ ପେଟକୁ ଭଲ ଖାଆନ୍ତୁ। କେତେ ଜଣ ହୁଏତ ବିରୋଧ କରିପାରନ୍ତି, କିନ୍ତୁ ଏଇଟା ସତ କଥା ଯେ ଯେତେ ନନଭେଜ୍ ଆଇଟମ୍କୁ ଆଭଏଡ଼ କରିବେ, ଯେତେ ଆଭଏଡ଼ କରିପାରିବେ ନା। ପାଟି ସ୍ୱାଦ ପାଇଁ ଆମେ ଚିକେନ୍ ଖାଇଦେଉଛେ କିମ୍ବା ମାଛ ଖାଇଦେଉଛେ, ଅଣ୍ଡା ଖାଇଦେଉଛେ, ମଟନ୍ ଖାଇଦେଉଛେ, କିନ୍ତୁ ସେଇଟା ପାଟି ତ ସ୍ୱାଦ ଦେବ, କିନ୍ତୁ ନା ସେଇଟା ଶରୀର ପାଇଁ ଭଲ, ନା ସେଇଟା ସ୍କିନ୍ ପାଇଁ ଭଲ, ନା ସେଇଟା ହେୟାର ପାଇଁ ଭଲ, କିଛି ପାଇଁ ବି ଭଲ ନୁହଁ। ଯେ ମାଇଣ୍ଡ ଉପରେ ତ ଆଟଲିଷ୍ଟ କଣ୍ଟ୍ରୋଲ କରିପାରିବେ ନା। ଯେତେ ଆଭଏଡ଼ କରିବେ ନନଭେଜ୍ ଆଇଟମ୍, ସେତେ ବଢ଼ିଆ ସେ ହେଲ୍ଦି ରହିବ ସ୍କିନ୍ ଆଉ ହେୟାର, ତା ସହିତ ବଡି, ତା ସହିତ ଗଟ୍ ହେଲ୍ଥ ସବୁ ପୁରା ପରଫେକ୍ଟ ରହିବ। ଜଣେ ଥାଆନ୍ତି ମାସକୁ ପୁରା କଣ୍ଟିନ୍ୟୁଅସଲି 20 ଦିନ, 20-25, ମାନେ ମୋ ନଜରରେ ପଡ଼ିଛନ୍ତି, ମାସକୁ ମାସ ଯାକ ଏମିତି ଆଇଁଷ ହିଁ ଖାଉଥିବେ। ତାଙ୍କର ସାଧା ପାଇଁ ଗଳେନି, ଭାତ ଡାଲି ଗଳେନି ସାଧା ଦେଖିଲେ। କିନ୍ତୁ ସତ କଥା ହେଉଛି, ଆଇଁଷ ଯେତେ ଆଭଏଡ଼ କରିବେ, ଆମିଷ ଏତେ ଗୋଟେ ମାନେ ଅଜୀବ ଜିନିଷ, ସେ ଡାଇଜେଷ୍ଟ ହେବାକୁ ବହୁତ ଟାଇମ୍ ଲାଗେ। ତା ସହିତ ଗଟ୍ ହେଲ୍ଥ ବି ଖରାପ କରେ, ପାକସ୍ଥଳୀ ବି ଖରାପ କରେ, ହେୟାର ବି ଖରାପ କରେ, ସ୍କିନ୍ ବି ଖରାପ କରେ। ଯେତେ ହେଲ୍ଦି ଖାଇବେ, ଦେଖିବେ ଆପଣ ସେତେ ଫ୍ରେଶ୍ ଫିଲ୍ କରିବେ। ମାନେ ଚିକେନ୍ ମଟନ୍ ସବୁ ଖାଆନ୍ତୁ, ମନା କରୁନି, କିନ୍ତୁ ଟିକେ ଆମାଉଣ୍ଟ କମେଇ ଦିଅନ୍ତୁ। ତାକୁ ଛାଡ଼ିକି ଖାଇବେ କ'ଣ, ଲିଫି ଭେଜିଟେବୁଲ୍ସ ଯେତେ ଖାଇପାରିବେ। ଭେଜିଟେବୁଲ୍ସ ମାନେ ଆମର ତ ଜାଣିଥିବେ ଯେତେ ପ୍ରକାର ସବୁ ପରିବାପତ୍ର, ସେସବୁ ଖାଇବେ। ଆଉ ଫଳମୂଳ କମ୍ପଲସରି, ସିଜନାଲ୍ ଫ୍ରୁଟ୍ ଗୋଟେ ଗୋଟେ ଆଡ଼୍ କରିବେ। ଏବେ ଯେମିତି ଆମ୍ବର ସିଜନ୍ ଅଛି, ମୁଁ ଡେଲି ଆମ୍ବ ଖାଏ, କାହିଁକିନା ଆମ ଗଛରେ ତ ହେଉଛି, ତେଣୁ ଡେଲି ମୁଁ ଆମ୍ବ ଖାଏ। ଆଉ ଏବେ ଫିଲହାଲ ପାଇଁ ସବୁ ଫଳ ମୋର ବନ୍ଦ ଅଛି, ଯେହେତୁ ମୁଁ ଆମ୍ବଟା ଖାଉଛି। ସେମିତି ୱାଟରମେଲନ୍ ବି ସିଜନ୍ ଏବେ ଚାଲିଛି, ସେଇଟା ଖାଇପାରିବେ। ଆସ୍ତେ ଆସ୍ତେ ଲିଚି ସିଜନ୍ ଆସୁଛି, ତାକୁ ଖାଇପାରିବେ। ମାନେ ସିଜନାଲ୍ ଫ୍ରୁଟ୍ ଅନୁସାରେ ଗୋଟେ ଗୋଟେ ସକାଳୁ ଯେମିତି ହେଲେ ବ୍ରସ୍ କରିକି ଖାଆନ୍ତୁ। ଏମିତି ଆରାମସେ ଗ୍ଲୋ କରିବ। ଭବିଷ୍ୟତରେ ମନେକର 30-35 ହେଇଯାଇଥିବ, ତମକୁ ଫିଲ୍ ହିଁ ହେବନି ଯେ ମୋ ମୁହଁଟା ଲୁଜ୍ ହେଇଯାଉଛି, ମୋ ସ୍କିନ୍ ବୋଲିକା। ସେଇଟା ହିଁ ସବୁଠୁ ବେଷ୍ଟ ଉପାୟ। ଆଉ ଏବେ ଆମେ ମାନେ 20-21 ବର୍ଷ, ଆମକୁ କେତେ ଅଧିକ ବୟସ ତ ହେଇନି ନା, ତେଣୁ ଆମେ ତ ଏବେ ଏମିତିରେ ବି ଗ୍ଲୋ କରିବା, ଏଥିରେ ଡାଉଟ୍ ନାହିଁ।
ବୟସ ବଢ଼ି ବଢ଼ି ଗଲେ ଯଦି ଗ୍ଲୋ କରୁଛି, ତାହେଲେ ଜଣାପଡ଼ିଯିବ ଆପଣ କେତେ ଗଟ୍ ହେଲ୍ଥର କେୟାର ନେଇଛନ୍ତି। ମୁଁ ସକାଳୁ ଉଠିଲା ମାନେ ବ୍ରସ୍ କରିକି, ଗାଧେଇ ପାଧେଇ ସବୁ କାମ ସାରିକି ଆଗ ଚାରି ପାଞ୍ଚଟା, ଛଅ ସାତଟା ଭୃଷଙ୍ଗ ପତ୍ର ଖାଏ। ସେଇଟା ମୋର ଗୋଟେ ଅଭ୍ୟାସରେ ପଡ଼ିଯାଇଛି। ହେୟାର ପାଇଁ ଭଲ, ତା ସହିତ ପାକସ୍ଥଳୀ ପାଇଁ, ମାନେ ଗଟ୍ ହେଲ୍ଥ ପାଇଁ ବି ଭଲ। ତେଣୁ ମୁଁ ଛଅ ସାତଟା ଯେମିତି ହେଲେ ଭୃଷଙ୍ଗ ପତ୍ର ଖାଇବି। ମୋର ଗୋଟେ ଅଭ୍ୟାସ ହେଇଯାଇଛି ଆଉ ମୋତେ ଭଲ ବି ଲାଗୁଛି। ଆକ୍ଚୁଆଲି ଆଦତ ପକେଇଦେବେ, ସେଇଟା ଭଲ ଲାଗିବ। ଦେଖନ୍ତୁ, ଥରେ ମାନେ ଆଇଁଷ ଛାଡ଼ି ଦିଅନ୍ତୁ, ଆସ୍ତେ ଆସ୍ତେ ଫଳମୂଳ ଖାଇବା ଷ୍ଟାର୍ଟ କରନ୍ତୁ କିମ୍ବା ଭେଜିଟେବଲ୍ସ ଖାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣମାନଙ୍କୁ ଭେଜିଟେବଲ୍ସ ହିଁ ଭଲ ଲାଗିବ। ତ ଏମିତି ହେଇଯାଏ ଆଦତ ପଡ଼ିଗଲେ। କୁହନ୍ତି ନା, 21 ଦିନରେ ଗୋଟେ ଲୋକ ଆଦତ ଛାଡ଼ିଦେବ। ଏମିତି ନୁହଁ ଯେ ଆମେ ଛାଡ଼ିପାରିବାନି କିଛିଟା ଜିନିଷ। ବହୁତ କିଛି ଜିନିଷ ଅଛି ଯେଉଁଟା 21 ଦିନ ପରେ ଆମେ ଭୁଲିଯାଏ। ଆଉ ବାକି ରହିଲା, ମୁଁ ଟିକେ ଟିକେ ମସାଜ ଦିଏ ମୋ ମୁହଁକୁ ବ୍ଲଡ଼ ସର୍କୁଲେସନ୍ ପାଇଁ। ଆଉ ଏତିକି ସ୍କିନ୍ କେୟାର ଭିତରେ ମୁଁ କିଛି ବି ଲଗାଏନି, କେବଳ ସେଇ ପେଷ୍ଟଟା ଯାହା ମୁଁ ଏବେ ବତେଇଲି, ମାନେ ହୋମ୍ ରେମେଡ଼ି, ଆଉ ଫେସ୍ ୱାଶ୍, ମଇଶ୍ଚରାଇଜର, ସନସ୍କ୍ରିନ୍, ଏଇଟା କମ୍ପଲସରି। ହେୟାର ପାଇଁ ଯଦି କହିବି, ମୋ ହେୟାର ବିଲକୁଲ ବି ଭଲ ନୁହଁ। ଟିକେ ତ ହେୟାର ଅଛି, କିନ୍ତୁ ଏତେ ବି ଭଲ୍ୟୁମ୍ ମୋ ହେୟାରରେ ନାହିଁ, ମାନେ ମୁଣ୍ଡରେ ନାହିଁ ଯେ ମୁଁ ଆପଣମାନଙ୍କୁ ହେୟାର କେୟାରର ରୁଟିନ୍ ଦେଇପାରିବି। ମୋତେ ଲାଗୁଛି ଆପଣମାନଙ୍କର ବେଟର୍ ହେୟାର ହେଇଥିବ ମୋ ଠାରୁ। ମୋତେ ଟିପ୍ସ ଦିଅନ୍ତୁ ହେୟାର ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ବାଇ ଦ ମୁଁ ତ ଏତେ କରିପାରିବିନି, କାହିଁକିନା କିଏ ଏତେ ଟାଇମ୍ ୱେଷ୍ଟ ଭାଇ, କିଏ ଏତେ ପାଲା କରୁଛି ସ୍କିନ୍ ପାଇଁ, ହେୟାର ପାଇଁ। କିନ୍ତୁ ଏଇଆ, ମୁଁ ଭୃଷଙ୍ଗ ପତ୍ରଟା ଯେଉଁ ଖାଏ, ମୋତେ ଲାଗୁଛି ଭବିଷ୍ୟତରେ ସେଇଟା ଭଲ କାମ ଦେବ। ମାନେ ଚୁଟି ଅଧିକ ନ ହଉ, ଯେଉଁଟା ମୋ ଜେନେଟିକ୍ସରୁ ଚୁଟି ମୋତେ ମିଳିଛି, ଯେତିକି ମୋ ହେୟାର ମୋ ମୁଣ୍ଡରେ ଅଛି ସେତିକି କମ୍ପଲସରି ରହୁ, ସେତକ ନ ଝଡ଼ୁ। ତା ମାନେ ହେଉଛି ଏକ୍ସଟ୍ରା ମୁଁ କିଛି ଚାହୁଁଛି। ଏକ୍ସଟ୍ରା ବି ଲାଇଫ୍ରେ କିଛି ଭଲ ନୁହଁ, ଯେତିକି ଭଗବାନ ଦେଉଛନ୍ତି ସେତିକି ଖୁସି ହେବା କଥା। ବେଳେବେଳେ ମାସକୁ ଥରେ ହଉ, 15 ଦିନକୁ ଥରେ ହଉ, ମୁଁ ତ କେବେ କରେନି, କଭି କଭାର ଯଦି ମନେ ପଡ଼ିଲା ମୁଁ କରିଦିଏ। ସେ ଭୃଷଙ୍ଗ ପତ୍ର ହଉ କିମ୍ବା ମନ୍ଦାର ପତ୍ର ହଉ, ଗ୍ରାଇଣ୍ଡିଙ୍ଗ କରି, ମେଥି ସହ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ଲଗେଇଦେବେ ତା ପୂର୍ବରୁ, ତାପରେ ସଫା କରିଦେବେ, ସରିଲା। ଜଣେ ଭଉଣୀ ମୋତେ ପଚାରିଥିଲେ ମୋ ଅଣ୍ଡର ଆର୍ମସରେ ମୁଁ କ'ଣ କରେ, ମୁଁ ଯେହେତୁ ସ୍ଲିଭଲେସ୍ ପ୍ରାୟ ଟାଇମ୍ ପିନ୍ଧୁଛି। ବାଇ ଦ ସେଇଟା ଆପଣମାନଙ୍କର ଚଏସ୍। ଯଦି ଆପଣମାନଙ୍କୁ ସ୍ଲିଭଲେସ୍ ଭଲ ଲାଗୁଛି ପିନ୍ଧନ୍ତୁ, କିମ୍ବା ଯଦି ଫୁଲ୍ ପିନ୍ଧିବା ପାଇଁ ଭଲ ଲାଗୁଛି ପିନ୍ଧନ୍ତୁ। ସେଇଟା ସମ୍ପୂର୍ଣ୍ଣ ନିଜ ଉପରେ ହିଁ ଡିପେଣ୍ଡ କରେ। ଲୋକ କ'ଣ କହିବେ, ଦୁନିଆ ଲୋକ କ'ଣ କହିବ, ସେଇଟା ବିଲକୁଲ ବି ମ୍ୟାଟର୍ କରେନି। ଯେହେତୁ ମୋ ଇଚ୍ଛା ହେଉଛି ମୁଁ ଏଇଟା ପିନ୍ଧିବି, ମୁଁ ଅବଭିୟସଲି ପିନ୍ଧିବି। ଦୁନିଆ ଲୋକ ଏଥିରେ କିଛି କହିବାର ହକ୍ ମୁଁ ଭାବୁଛି ନାହିଁ ବୋଲିକା। ସ୍ଲିଭଲେସ୍ ହିଁ ପିନ୍ଧୁଛ ପ୍ରକୃତରେ? ସେ ଭିଡ଼ିଓରେ ମୋତେ ପ୍ରାୟ ଟାଇମ୍ ସ୍ଲିଭଲେସ୍ରେ ହିଁ ଦେଖିଛନ୍ତି, ତେଣୁ ସେଥିପାଇଁ ପଚାରିଲେ କି ଅଣ୍ଡର ଆର୍ମସ୍ ବ୍ଲାକନେସ୍ ପଡ଼ିବା କିମ୍ବା ହେୟାର ରିମୁଭାଲ୍ ପାଇଁ ଏସବୁ ମୁଁ ଭାବୁଛି ସେୟା ହିଁ ପଚାରିଥିବେ। ୱାକ୍ସିଂ ବି କରିପାରିବ। କେହି ବୋଧେ କରିନଥିବେ ମୋତେ ଲାଗୁଛି। ଯିଏ ବି କରିଥିବେ, ମୋତେ ତାଙ୍କ ଏକ୍ସପିରିଏନ୍ସଟା ସେୟାର କରିବେ। ମୁଁ ତ କରିନି ଆଜି ପର୍ଯ୍ୟନ୍ତ। ଯିଏ ରେଜର ୟୁଜ୍ କରିବା ଠାରୁ ୱାକ୍ସିଂଟା ଭଲ। ନାଇଁ ତ ଯଦି ୱାକ୍ସିଂ ଆପଣଙ୍କୁ ପେନଫୁଲ୍ ହେଉଛି, ତାହେଲେ ରେଜର ୟୁଜ୍ କରିପାରିବେ ହେୟାର ରିମୁଭାଲ୍ ପାଇଁ। ତା ସହିତ ହଁ, ରେଜରଟା କିନ୍ତୁ ବାର ବାର ୟୁଜ୍ କଲେ ଭବିଷ୍ୟତରେ କ'ଣ 2-3 ବର୍ଷରେ ହିଁ ଦେଖାଯିବ ଯେ ଆପଣଙ୍କ ଅଣ୍ଡର ଆର୍ମସ୍ ବହୁତ କଳା ପଡ଼ି ପଡ଼ି ଆସିବ। ରେଜର ୟୁଜ୍ କଲେ ସେ ବ୍ଲେଡ଼ଟା ବାର ବାର ଲାଗିଲେ ପ୍ରକୃତରେ ସେ ଜାଗାଟା କଳା ପଡ଼େ। ସେଥିପାଇଁ ମୁଁ କହିବି, ଯଦି ହେୟାର ରିମୁଭ୍ କରିସାରିଲା ପରେ ଏବେ ଯେଉଁ ଫେସ୍ ପାଇଁ ଯେଉଁ ରିମେଡ଼ିଟା କହିଲି, ମାନେ ଯେଉଁ ପ୍ୟାକ୍ଟା କହିଲି, ସେଇଟା ଆରାମସେ ଆପଣମାନେ ସେଠି ୟୁଜ୍ କରିପାରିବେ। ଯେହେତୁ ଟ୍ୟାନ୍ ରିମୁଭାଲ୍ ଫେସ୍ରୁ କରେ, ସେଠି ବି ସେଇ ଟ୍ୟାନ୍ ରିମୁଭାଲ୍ ହିଁ କରିବ, ସେଇଟା ଲଗେଇ ପାରିବେ। ଆଲୋଭେରା ହେଉଛି ପ୍ରକୃତରେ ପରଫେକ୍ଟ ମେଡ଼ିସିନ୍। ତ ଆଲୋଭେରା ନେଇ ଆସିବେ, ସେଥିରେ ଟିକେ ହଳଦୀ ପକେଇଦେବେ, ପିଓର ହଳଦୀ। ତାକୁ ଡାଇରେକ୍ଟ ରବ୍ କରିବେ ଅଣ୍ଡର ଆର୍ମସରେ, ହେଲା। କିଛି ଲଗେଇବା ଦରକାର ନାହିଁ, ସେତିକି ଖାଲି ରବ୍ସ କରିବେ। 15 ମିନିଟ୍ 20 ମିନିଟ୍ ଖଣ୍ଡେ କରିବାକୁ ତ ପଡ଼ିବ। ଖାଲି ସ୍ଲିଭଲେସ୍ ପିନ୍ଧିବା ପାଇଁ ମାନେ ହେୟାର ରିମୁଭ୍ କରିବା ଦରକାର, ସେଇଟା ତ ମୁଁ କହିବିନି। ହାଇଜିନ୍ ମେଣ୍ଟେନ୍ ପାଇଁ ବି ହେୟାର ରିମୁଭ୍ କରିବା ଦରକାର କମ୍ପଲସରି। ହୋମ୍ ରେମେଡ଼ି ଯାହା ବି ଆପଣମାନେ ୟୁଜ୍ କରିବେ, ସେଇଟା ସୁଟ୍ କରିଯିବ। ଯଦି ନର୍ମାଲ୍ ସ୍କିନ୍ ହେଇଥିବ, ସବୁ ସୁଟ୍ କରିଯିବ। ଏମିତି ନାହିଁ ଯେ ମୁଁ ଏଇଟା ୟୁଜ୍ କରୁଛି ମାନେ ଆପଣମାନଙ୍କୁ ସେଇଟା ହିଁ ୟୁଜ୍ କରିବାକୁ ପଡ଼ିବ। ଯଦି ବାହାରେ ଆପଣମାନଙ୍କର କାମ ଅଛି, ତାହେଲେ ଓନି ବାନ୍ଧିକି ଯାଆନ୍ତୁ। ମୁହଁରେ ସନସ୍କ୍ରିନ୍ ତ ମଷ୍ଟ ୟୁଜ୍ କରନ୍ତୁ। ଆସିଲା ପରେ ସ୍କିନ୍ କେୟାର ଭିତରେ ଏତିକି ହିଁ କରନ୍ତୁ, ଆଉ ବେଶୀ କିଛି କରିବାକୁ ପଡ଼ିବନି। ନା ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ କିଣିବାକୁ ପଡ଼ିବ, କିଛି ବି କରିବାକୁ ପଡ଼ିବନି। ନର୍ମାଲ୍ ଫେସ୍ ୱାଶ୍, ମଇଶ୍ଚରାଇଜର ତ କିଣିବାକୁ ପଡ଼ିବ। ତା ସହିତ ହୋମ୍ ରେମେଡ଼ି ହେଉଛି ଘରର ଯାହା ଜିନିଷ ଅଛି ସେୟା ୟୁଜ୍ କରନ୍ତୁ। ମୋତେ କିନ୍ତୁ ଆଗରୁ ଲାଗୁନଥିଲା ମୋ ସ୍କିନ୍ ଗ୍ଲୋ କରୁଛି ବୋଲି, ହୁଏତ ମୋତେ ଲାଗୁଛି ଏବେ ଏବେ ଗ୍ଲୋ କରୁଛି ବୋଲି। କିନ୍ତୁ ବହୁତ ଜଣ ଆକୁ ଫିଲ୍ଟର ବି କହୁଛନ୍ତି। ଯଦି ଆକୁ ସେମାନେ ଫିଲ୍ଟର ଭାବୁଛନ୍ତି, ତାହେଲେ ତାଙ୍କୁ ଭାବିବାକୁ ଦିଅ, କାହିଁକିନା ସେମାନେ ଯଦି ଆକୁ ରିଅଲ୍ ଭାବିବେ, ପୁଣି ମୋ ସ୍କିନ୍ ଉପରେ ନଜର ଲାଗିଯିବ। ତେଣୁ ଯିଏ ଫିଲ୍ଟର ଭାବୁଛନ୍ତି, ତାଙ୍କୁ ଫିଲ୍ଟର ଭାବିବାକୁ ଦିଅ। ଆଉ ଯାହାକୁ ମୋ କଥାଟା ଆକ୍ଚୁଆଲି ମାନେ ୟୁଜଫୁଲ୍ ଲାଗିଲା, ତାହେଲେ ଆପଣମାନେ କରିପାରିବେ। ଏକ୍ସଟର୍ନାଲ୍ ସ୍କିନ୍ କେୟାର ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ସେତିକି ଇଣ୍ଟରନାଲି ଇମ୍ପୋର୍ଟାଣ୍ଟ। ମୋ ମତରେ ହାଇଜିନ୍ ହେଉଛି ବହୁତ ବଡ଼ ଜିନିଷ। ମନେକର ମୁଁ 4ଟା ବେଳେ କେତେବେଳେ ଫ୍ରି ହେଲି, ବାହାରେ ଏମିତି ବୁଲୁଥିବି ବାରିଆଡ଼େ, ବୁଲିଲା ବେଳେ ମୋ ନଜରରେ ପଡ଼ିବ କେତେବେଳେ ଲିମ୍ବ କାଠି, ତ ଆଣିବି ବ୍ରସ୍ କରିବି, ମାନେ ଲିମ୍ବ କାଠି ଚୋବେଇବାରେ ଷ୍ଟାର୍ଟ କରିଦେବି। ଲିମ୍ବ କାଠି ଚୋବେଇ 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 ଅଧଘଣ୍ଟା ପୁରା ଚୋବେଇ ଦେବି। ତେଣୁ ବେଟର୍ କି ଏଥିରେ କ୍ୟାଭିଟି ଫ୍ୟାଭିଟି ହେବନି। ଏଇଟା ହେଉଛି ବଡ଼ କଥା ଯେ ଲିମ୍ବରେ ପ୍ରାୟ ଟାଇମ୍ ବ୍ରସ୍ କରନ୍ତୁ, କ୍ୟାଭିଟି ହେବନି। ଦାନ୍ତରେ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ଏତେ ପେନଫୁଲ୍ ସେଇଟା, ଏତେ ପେନଫୁଲ୍ ଭାଇ, ମୁଁ ତ ଇମାଜିନ୍ ବି କରିପାରିବିନି। ମାନେ ବ୍ଲେସ୍ଡ କି ଭଗବାନଙ୍କୁ ଏତିକି ଧନ୍ୟବାଦ ଦେବି, ମୋତେ ଦାନ୍ତର କିଛି ପ୍ରୋବ୍ଲେମ୍ ଦେଇନାହାନ୍ତି। ନାଇଁ ତ ସେ ଦାନ୍ତ ପେନ୍ଟା ସତରେ ବିଲକୁଲ ସହି ହୁଏନି, ବିନ୍ଧା ହୁଏ ଯେତେବେଳେ ଦାନ୍ତ ମୂଳ କିମ୍ବା କ୍ୟାଭିଟି ହେଇକି ଯଦି ବିନ୍ଧା ହୁଏ। ଏମିତିରେ 4ଟା ବେଳକୁ ପ୍ରାୟ ସମସ୍ତଙ୍କୁ ଫ୍ରି ମିଳିଯାଉଛି। ଲିମ୍ବ କାଠି ଧରିକି ଚୋବାନ୍ତୁ, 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 କଣ୍ଟିନ୍ୟୁଅସଲି ଚୋବାନ୍ତୁ, ତା ସହିତ ମୋବାଇଲ ଚଲାନ୍ତୁ, ବୁଲନ୍ତୁ। ସେଇଟା କରିବା ଭିତରେ ଏଇଟା ବି କରିହେବ। ସେମିତି ନାହିଁ ଯେ ତାକୁ ଗୋଟେ ଏକ୍ସଟ୍ରା ଟାଇମ୍ ଦେବାକୁ ପଡ଼ିବ। ସେଇଟା କରେ। ନାହିଁ ତ ଫିଟିକିରି ଥିବ, ଦାନ୍ତ ୟେଲୋ ପଡ଼ିଯାଉଛି, ଆଇରନ୍ ପାଣି ପାଇଁ ହଉ, ଅଲଗା କାରଣରୁ ହଉ, ଯଦି ୟେଲୋ ପଡ଼ିଯାଉଛି, ତାହେଲେ ଫିଟିକିରି ଯଦି ଥିବ, ତାହେଲେ ତାକୁ ପାଉଡ଼ର ସହିତ, ମାନେ ଯେଉଁଟା ବି ପେଷ୍ଟ ୟୁଜ୍ କରୁଛନ୍ତି, ତା ସହିତ ମିଶେଇକି ବ୍ରସ୍ କରିଦିଅନ୍ତୁ। ମୋ ଗଟ୍ ହେଲ୍ଥ ପାଇଁ ହଉ କିମ୍ବା ମୋ ସ୍କିନ୍ ପାଇଁ ହଉ, ମୁଁ ଯେମିତି ହେଲେ ସପ୍ତାହକୁ ଗୋଟେ ଥର କିମ୍ବା ଯେବେ ମନେ ପଡ଼େ, ପ୍ରାୟତଃ ମୁଁ ସପ୍ତାହକୁ ଗୋଟେ ଥର ହିଁ କରେ। ଅଏଲ୍ ପୁଲିଂ କମ୍ପଲସରି କରନ୍ତୁ। ମାନେ ସକାଳୁ ଉଠିବେ ମାନେ ଗୋଟେ ସ୍ପୁନରେ ନଡ଼ିଆ ତେଲ କିମ୍ବା ସୋରିଷ ତେଲ ନେଇଯାଆନ୍ତୁ, ପାଟିରେ ପୁରେଇ କୁଳୁକୁଚା କୁଳୁକୁଚା କରନ୍ତୁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ କିମ୍ବା 10-15 ମିନିଟ୍ ପର୍ଯ୍ୟନ୍ତ। ଅଏଲ୍ ପୁଲିଂଟା ସେଥିରେ ବହୁତ ହେଲ୍ପ କରେ ସ୍କିନ୍ର ଗ୍ଲୋ ପାଇଁ। ମୋତେ ଲାଗୁଛି ସେଇଥିପାଇଁ ବୋଧେ ମୋ ସ୍କିନ୍ ଥୋଡ଼ା ଥୋଡ଼ା ଗ୍ଲୋ କରୁଛି। ସେଇଟା ହେଉଛି କାରଣ ଗୋଟେ। ଅଏଲ୍ ପୁଲିଂ କରିପାରିବେ, ନହେଲେ ଗଟ୍ ହେଲ୍ଥ ବି ବହୁତ ବଢ଼ିଆ ସେ ରହିବ। ଆଉ ଯାହାର ଗଟ୍ ହେଲ୍ଥ ଯେତେ ଷ୍ଟ୍ରଙ୍ଗ, ତା ସ୍କିନ୍ ସେତେ ଗ୍ଲୋ କରେ। ମାନେ ସ୍କିନ୍ କେୟାର ହଉ, ହେୟାର କେୟାର ହଉ, ଟୋଟାଲ ବଡି କେୟାର ହଉ, ମୁଁ ସମସ୍ତ ଆପଣମାନଙ୍କୁ କହିଦେଲି। ଏତିକି ହିଁ ଥିଲା। ୟାଠୁ ବେଶୀ ମୁଁ କିଛି ବି ସତ କଥା ୟୁଜ୍ କରେନି। ୟୁଜ୍ କରିବାକୁ ପ୍ରଥମ କଥା ଟାଇମ୍ କାହିଁ, ତାପରେ ଆଉ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ମୁଁ କିଣିବି ହିଁ କ'ଣ ପାଇଁ? ଯଦି ମୋତେ ଏତେ ନେଚର୍ ଏତେ ବଢ଼ିଆ ବଢ଼ିଆ ଜିନିଷ ଦେଇଛି, ମୁଁ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ କିଣିକି ମୋତେ କିଛି ମିଳିବନି। ଯଦି ସେନ୍ସିଟିଭ୍ ସ୍କିନ୍, ଟିକେ ଭାବିଚିନ୍ତିକି ୟୁଜ୍ କରିବେ। ଯଦି ନର୍ମାଲ୍ ସ୍କିନ୍, ବିନ୍ଦାସ ଯାହା ୟୁଜ୍ କରିପାରିବେ। ସତ କଥା ହେଉଛି, ମୁଁ ଯଦି ମାନେ ମେକଅପ୍ ବି ନେଇକି ଆସିଥିବି, ମୋ ସ୍କିନ୍ରେ କିଛି ବି ଡିଫରେନ୍ସ ଦେଖାଯାଏନି। ଯେମିତି ନର୍ମାଲ୍ ଆଗରୁ ସ୍କିନ୍ ଥାଏ, ସେମିତି ହିଁ ରୁହେ। ତେଣୁ ସେଇଟା ଟିକେ ଧ୍ୟାନ ଦେବେ। ଆଉ ସବୁ ଏତିକି ହିଁ କଥା। ଆଉ ଭାବୁଛି କିଛି ବୋଧେ କୋଶ୍ଚିନ୍ ନଥିଲା। ମୁଁ ପଚାରିଥିଲି ନା ସର୍ଟ ଭିଡ଼ିଓ କରିବି ନା ଲଙ୍ଗ୍ ଭିଡ଼ିଓ, ବହୁତ ଜଣ ସର୍ଟସ୍ ବି କହିଥିଲେ। କିନ୍ତୁ ମ୍ୟାଟରଟା ହେଉଛି, ଯଦି ସର୍ଟସରେ କରିଥାନ୍ତି, ଏତେ କେଉଁଠି ଗପି ପାରିଥାନ୍ତି? ମୁଁ କେତେ ଗପିଲିଣି, ଏତେ କେଉଁଠି ସର୍ଟସରେ କରିପାରିଥାନ୍ତି? ମାନେ ଲଙ୍ଗ୍ ତ କରିବାର ହିଁ ଥିଲା। ଆପଣମାନେ ଏହାକୁ ଫଲୋ କରନ୍ତୁ। ଯଦି ସ୍କିନ୍ ଗ୍ଲୋ କଲା, ତାହେଲେ ମୋତେ ସିଓର କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।